ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ବାରମ୍ବାର କମେଣ୍ଟ ଏବଂ ବାରମ୍ବାର ମେସେଜ, ବହୁତ ସାରା ପିଲା ମଧ୍ୟ କଲ୍ କରୁଛନ୍ତି। ସମସ୍ତଙ୍କର ବର୍ତ୍ତମାନ ସମୟରେ କେବଳ ଗୋଟିଏ ସନ୍ଦେହ ଏବଂ ସେହି ସନ୍ଦେହ ସମୟରେ ସମସ୍ତେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ଜଘନ୍ୟ ଯେ ବାସ୍ତବରେ ଯେଉଁ କଟଅଫ୍କୁ ନେଇ ଯେଉଁ ବାରମ୍ବାର ପ୍ରିଡିକ୍ସନ୍ କରାଯାଉଛି, ଯାହାଫଳରେ ଆପଣମାନେ ସମସ୍ତେ ଛାନିଆ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି ତଥା ବିବ୍ରତ ହେଉଛନ୍ତି। ବାସ୍ତବରେ ଆପଣଙ୍କର କଟଅଫ୍ କେତେ ଯାଇପାରେ, ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ମୁଁ ଡାଉଟ୍ କ୍ଲିୟର କରିବି ଏଇ ଗୋଟିଏ ଭିଡ଼ିଓରେ। That two ବି ଆପଣମାନେ ଯେକୌଣସି ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରୁଥାନ୍ତି, ଇଟ୍ ମେ ବି ଆପଣମାନେ ହିନ୍ଦୀ ପାଇଁ ପରୀକ୍ଷା ଦିଅନ୍ତୁ, ସାଂସ୍କ୍ରିଟ ପାଇଁ ପରୀକ୍ଷା ଦିଅନ୍ତୁ କିମ୍ବା ଆପଣଙ୍କର PCM, CBZ, arts ବା ସିବିଜେଡ୍ ଯେକୌଣସି ବି ଏକ୍ଜାମ୍ ପାଇଁ ଆପଣମାନେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ବାହାରିଥିଲା, ମୁଁ ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବି। ବାସ୍ତବରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର କେତେ କଟଅଫ୍ ଯାଇପାରେ ବା ସେଫ୍ ସ୍କୋର କେତେ ଅଟେ। ତେବେ ତା ପୂର୍ବରୁ ପ୍ରଥମ ଥର ଯେଉଁମାନେ ଚ୍ୟାନେଲ ଭିଜିଟ୍ କରୁଥାନ୍ତି, ଭିଡ଼ିଓକୁ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ପ୍ରିଡିକ୍ସନ୍ ଠିକ୍ ଲାଗେ, ତାହେଲେ ଶେଷରେ ଯାଇ ଆପଣମାନେ କମେଣ୍ଟ କରିବେ ଏବଂ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିବେ। ଦେଖନ୍ତୁ, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା କାହିଁକି ଆମେ ଆପଣଙ୍କୁ କଟଅଫ୍ ଏନାଲିସିସ୍ କରିନାହୁଁ? କାରଣ ଆପଣମାନେ ଦେଖିପାରୁଥିବେ ଯେ ପିଲା ଅଛନ୍ତି ଯେଉଁମାନେ କି 149 ରଖିଛନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ। ତ ଯଦି ଆପଣମାନେ ଦେଖିବେ ଏଇଭଳି, ତାହେଲେ କେତେ ପିଲା ଥିବେ ଯେଉଁମାନେ କି ମୋର୍ ଦେନ୍ 100 ଆପଣଙ୍କର ସ୍କୋର କରିଥିବେ? ତାହେଲେ ଆପଣମାନେ ଭାବି ଦେଖନ୍ତୁ, ଆମେ ବହୁତ ଗ୍ରୁପରେ ଅଛୁ, ପୋଲ୍ ଜାରି ରଖିଛୁ, ବିଭିନ୍ନ ସୋସିଆଲ ମିଡ଼ିଆରୁ ଆମେ ଇନଫର୍ମେସନ୍ ପାଉଛୁ, ବହୁତ ପିଲା କଲ୍ କରି ସେମାନଙ୍କର ସ୍କୋର କାର୍ଡ଼ ମଧ୍ୟ ଆମକୁ ସେଣ୍ଡ କରୁଛନ୍ତି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ମାଧ୍ୟମରେ। ଏ ସବୁକୁ ଆଧାର କରି ଆଜି ଆମେ ଆପଣମାନଙ୍କୁ ଯାହାକି କଟଅଫ୍ ପ୍ରିଡିକ୍ସନ୍ କରିବୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, କେହି ଜଣେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଯେ ଆମର ଚଳିତ ଥର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ସିଲେକ୍ସନ୍ ହେବ ନାହିଁ, ମୁଁ ଆପଣଙ୍କୁ ପ୍ରଥମରୁ କହିବା ପାଇଁ ଚାହୁଁଛି, ନେକ୍ସଟ ଆପଣଙ୍କର ଅଗଷ୍ଟରେ ପୁଣି ଥରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। That's why you have to start your preparation till now. ଏବେଠୁ ଆପଣମାନେ ଆରମ୍ଭ କରନ୍ତୁ, କାରଣ ସବୁବେଳେ ଆପଣମାନଙ୍କୁ କହିଛି, more we practice, more we gain, less we practice, fail again. It means practice makes a man perfect. ଆପଣମାନେ ତ ନିଶ୍ଚିତ ରୂପରେ ପେଡାଗୋଜି ପଢ଼ିଥିବେ, ଆପଣଙ୍କର ଯାହାକି ଇଏଲ୍ ଥର୍ନଡାଇକ୍ର ଆପଣଙ୍କର ଜାଣିଥିବେ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ବିଷୟରେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ବି ଆପଣଙ୍କର ଟିକେ ରେଜଲ୍ଟ କମିଛି, ତାହେଲେ ଆପଣ ଏବେଠୁ ପ୍ରିପାରେସନ୍ କରନ୍ତୁ। ଏବେ ଆମେ ଆସିବା ଡାଇରେକ୍ଟ ଆପଣଙ୍କର ଯେଉଁ କଥା ଥିଲା କଟଅଫ୍କୁ ନେଇ ମାର୍କ, ଯେ କେତେ ମାର୍କ ରଖିଲେ ଆମେ ସେଫ୍ ସ୍କୋରକୁ ଆସିପାରିବା। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ମନେ କରାଯାଉ ଆପଣଙ୍କର ଆର୍ଟ୍ସରେ ଚଳିତ ବର୍ଷ ଆପଣଙ୍କର ନିୟର ଆବାଉଟ୍ 25ରୁ 26,000 ପିଲା ଏକ୍ଜାମ୍ ଦେଇଛନ୍ତି। ତାକୁ ଆଧାର କରି ମୁଁ ଆର୍ଟ୍ସରେ କଟଅଫ୍ ଆନାଲିସିସ୍ କରିବି। ଦ୍ୱିତୀୟ କଥା ଆପଣଙ୍କର ଯାହାକି ରହିଛି, ଆପଣଙ୍କର ସିବିଜେଡ୍ ଆଉ ପିସିଏମ୍ କଥା ମୁଁ କହିବି, ତ ପିସିଏମ୍ରେ ନିୟର ଆବାଉଟ୍ ଆପଣଙ୍କର ଯାହାକି 14ରୁ 15 ହଜାର ପିଲା ଏକ୍ଜାମ୍ ଦେଇଛନ୍ତି, ଯାହାକି ଆମ ପାଖରେ ଡାଟା ଅଛି। ଏବଂ ସିବିଜେଡ୍ରେ ନିୟର ଆବାଉଟ୍ ଆପଣଙ୍କର 11Kରୁ ଆପଣଙ୍କର 12K, it means near about 11ରୁ 12 ହଜାର ପିଲା ଏକ୍ଜାମ୍ ଦେଇଛନ୍ତି। ଯେତେବେଳେ କି ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଦେଖନ୍ତୁ, ମୋଷ୍ଟ ପ୍ରୋବାବଲି ଆପଣଙ୍କର 3000 ପାଖାପାଖି ଆପଣଙ୍କର ପିଲା ଏକ୍ଜାମ୍ ଦେଇଛନ୍ତି। ତ ଏ ପିଲାଙ୍କର ଯେଉଁ ଏକ୍ଜାମ୍ ଦେଇଛନ୍ତି ବା ଯେଉଁ ଫର୍ମ ଆପ୍ଲାଏ କରିଛନ୍ତି, ତାକୁ ଆଧାର କରି ଯଦି ଆମେ କଟଅଫ୍ ଡିସ୍କସନ୍ କରିବା, ତାହେଲେ ମୋଷ୍ଟ ପ୍ରୋବାବଲି ବିଗତ ଦିନମାନଙ୍କରେ ଆମର କଟଅଫ୍ ପ୍ରିଡିକ୍ସନ୍ ଠିକ୍ ହେଇଛି ଏବଂ ରେଜଲ୍ଟ ଡେଟ୍କୁ ନେଇକି ମଧ୍ୟ ଆନାଲିସିସ୍ ସବୁକିଛି ଠିକ୍ ଅଛି। କିନ୍ତୁ ଚଳିତ ବର୍ଷ ଦେଖନ୍ତୁ, ପ୍ରିଡିକ୍ସନ୍ ଦେବା ବହୁତ କଷ୍ଟ। ତାପରେ ବି ଆପଣଙ୍କୁ କହୁଛି ମୁଁ, ଆପଣ ଯଦି ଜେନେରାଲ ସାଇନ୍ସରୁ ଯଦି ଆପଣମାନେ ଜେନେରାଲ ଆପଣଙ୍କର ସାଇନ୍ସରେ ଆପଣମାନେ ଯଦି ପିସିଏମ୍ ଆଉ ସିବିଜେଡ୍ ପାଇଁ ଯଦି ଫର୍ମ ଭରିଥାନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି 95+ ଆପଣଙ୍କର ଯାହାକି ପାର୍ସେଣ୍ଟାଇଲ୍ ମାର୍କ ଆସିଛି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଗୋଟେ ସେଫ୍ ସ୍କୋରକୁ ଆସୁଛନ୍ତି। That two B PCM ଠାରୁ ସିବିଜେଡ୍ରେ ଗୋଟିଏ 2% ଆପଣଙ୍କର ବଢ଼ିପାରେ। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ 95+ ଯଦି ରହୁଛି ପିସିଏମ୍ ଆଉ ସିବିଜେଡ୍ରେ, ତାହେଲେ ଆପଣଙ୍କର ଜେନେରାଲରେ ଆପଣଙ୍କର ସେଫ୍ ଜୋନ୍କୁ ଆସିବେ। ମୁଁ ପାର୍ସେଣ୍ଟାଇଲ୍ ମାର୍କ କଥା କହୁଛି। ତା ମାନେ ନୁହେଁ ଯେ 90 ରଖିଥିବା ପିଲାର ଆପଣଙ୍କର ସେଫ୍ ଜୋନ୍କୁ ଆସିବେ ନାହିଁ। ମ୍ୟାଜିକ୍ ଉପରେ ଡିପେଣ୍ଡ କରନ୍ତୁ, କାରଣ ଚଳିତ ବର୍ଷ ପ୍ରିଡିକ୍ସନ୍ କରିବା ବହୁତ କଷ୍ଟ। ଆମେ ଆପଣଙ୍କୁ କହିବୁ 80 ପରେ ଆପଣଙ୍କର 80ରୁ 85 କଟଅଫ୍ ଯିବ, କିନ୍ତୁ ଯଦି ସେତେବେଳେ ନ ଯାଏ, କାରଣ ଦେଖନ୍ତୁ, ଚଳିତ ଥର ପ୍ରିଡିକ୍ସନ୍ କରିବା ବହୁତ କଷ୍ଟ ସବୁ ପିଲାଙ୍କ କଥାକୁ ଯଦି ଆମେ ଆନାଲିସିସ୍ କରିବା। ତେଣୁ ଯଦି ଆମେ ସେଫ୍ ସ୍କୋର କଥା କହିବା, ତାହେଲେ ମୋର୍ ଦେନ୍ 95 PCM, CBZ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି। ଏବଂ ଆପଣ ମ୍ୟାଜିକ୍ ଜୋନ୍ କଥା ଯଦି ଆମେ କହିବା, 90 ଉପରକୁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆପଣଙ୍କର ହବାର ବହୁତ ସମ୍ଭାବନା ଅଛି। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହିବା ପାଇଁ ଚାହୁଁଛି ପିସିଏମ୍ ଆଉ ସିବିଜେଡ୍ ପିଲାମାନଙ୍କ କଥା, ଯଦି ଆପଣମାନେ ବିଲୋ 80 ରଖୁଛନ୍ତି, ତାହେଲେ ଆପଣମାନେ ଆଜ୍ଞା ଯଦି ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ଏବେଠୁ ନେକ୍ସଟ ସିଏଚଟି ପାଇଁ ଆପଣଙ୍କର ଯାହାକି ପ୍ରିପାରେସନ୍ କରନ୍ତୁ। ଏସସି ଏସଟି କଥା ଯଦି ଆମେ ପିସିଏମ୍ ଆଉ ସିବିଜେଡ୍ କଥା ଯଦି ବିଚାରକୁ ନେବା, ତେବେ ଆପଣଙ୍କର ନିୟର ଆବାଉଟ୍ ଆପଣଙ୍କର 55 ବା 50 ଉପରକୁ ଏସସି ଏସଟି ପିଲାଙ୍କର, ମନେକର ଯେଉଁ ଏସସିରେ ଯଦି ଆପଣଙ୍କର 55 ଉପରକୁ ଯାଉଛି, ତାହେଲେ ଏସଟିରେ ଆପଣଙ୍କର ପାର୍ସେଣ୍ଟାଇଲ ମାର୍କ ଆପଣଙ୍କର 50 ଉପରକୁ ହେଇଯିବାର ବହୁତ ସମ୍ଭାବନା ଅଛି। ଆପଣ ସେଇ 45ରୁ 50 ମଧ୍ୟରେ ଏସଟି ପିଲା ମାନି ଚାଲନ୍ତୁ। ପିସିଏମ୍ ସିବିଜେଡ୍ ପରେ ଯଦି ଆମେ ଡିସ୍କସନ୍ କରିବା, ଆର୍ଟ୍ସ ପିଲାମାନଙ୍କର କଟଅଫ୍ ଯଦି ଆମେ ଗେସ୍ କରିବା ବା ଗୋଟେ ପ୍ରିଡିକ୍ସନ୍ କରିବା, ଏଜ୍ ମାଇ ଓପିନିଅନ୍ ମୁଁ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ସବୁଠାରୁ ଫର୍ମ ଅଧିକ ପିଲା ଆବେଦନ କରିଛନ୍ତି, ନିୟର ଆବାଉଟ୍ ଆପଣଙ୍କର 25,000 ପିଲା ଆବେଦନ କରିଛନ୍ତି। That's Y ଆପଣମାନେ ଯଦି ଦେଖିବେ, ଆର୍ଟ୍ସର କମ୍ପିଟିସନ ଲେବୁଲ ଟିକେ ଟଫ୍ ହେବ। ତା ପୁଣି ଆର୍ଟ୍ସରେ ଆପଣଙ୍କର ତିନୋଟି ସିଫ୍ଟ ଥିଲା, ତିନୋଟି ସିଫ୍ଟରେ ଆପଣଙ୍କର 3 ଦିନରେ ଦୁଇ ଦୁଇଟି ସିଫ୍ଟ ଥିଲା, ଅର୍ଥାତ୍ 3 ଦିନରେ ତିନି ଦୁଣେ ଛଅଟି ସିଫ୍ଟରେ ପିଲାମାନେ ଏକ୍ଜାମ ଦେଇଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଛଅଟି ସିଫ୍ଟ ହେଇଛି, that two ବି ପିଲାମାନଙ୍କର କହିବା କଥା ଯେ 8 ତାରିଖ ଦିନ କ୍ୱେଶ୍ଚନ ଲେବୁଲ ଟିକେ ଇଜି ଥିଲା, 9 ତାରିଖରେ ଟିକେ ହାର୍ଡ, 10 ତାରିଖରେ ଆଉ ଟିକେ ହାର୍ଡ। ତେଣୁ ୟାକୁ ଆଧାର କରି ଦେଖନ୍ତୁ, ଆର୍ଟ୍ସରେ କଟଅଫ୍ ଆନାଲିସିସ୍ କରିବା ବହୁତ କଷ୍ଟ। ତଥାପି ଆପଣମାନଙ୍କର କମେଣ୍ଟ ବାରମ୍ବାର ରହୁଛି। ମୁଁ ମୋର ପ୍ରିଡିକ୍ସନ ଏବଂ ବିଭିନ୍ନ ଗ୍ରୁପ ମାଧ୍ୟମରେ ଆପଣଙ୍କୁ ଯାହା କହିବା ପାଇଁ ଚାହୁଁଛି ଯେ ଆମେ ଯାହା କହିବା ପାଇଁ ଚାହୁଁଛୁ ଯେ ମୋର ଦେନ୍ ଯଦି ଆପଣମାନେ 95 ଏବଭ ରଖୁଛନ୍ତି, ପୁରା ସେଫ୍ ଜୋନ୍ରେ ରହିବେ। କିନ୍ତୁ ଆପଣ ଯଦି 87, 88 କିମ୍ବା 90 ଉପରକୁ ମଧ୍ୟ ରଖୁଛନ୍ତି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ହବାର ବହୁତ ସମ୍ଭାବନା ଅଛି, ଯାହାକି ବିଭିନ୍ନ ଗ୍ରୁପ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ମୁଁ କେବଳ ପାର୍ସେଣ୍ଟାଇଲକୁ ଆଧାର କରି କହୁଛି। ଦ୍ୱିତୀୟ କଥା, ଆପଣମାନେ ଯଦି ଏସସି ଏସଟିରୁ ଯଦି ବିଲଙ୍ଗସ୍ କରୁଥାନ୍ତି, ହଁ, ପ୍ରଥମେ ଜେନେରାଲରୁ ଆମେ ଦେଖିବା ଯେ ଜେନେରାଲରେ ଆପଣ ଯଦି 80 ତଳକୁ ରଖୁଛନ୍ତି ଆଜ୍ଞା, ଆପଣଙ୍କର ଆର୍ଟ୍ସରେ ସିଲେକ୍ସନ ଯିବା ବହୁତ କଷ୍ଟ ହେଇପଡ଼ିବ this year. ସତ ହେଲେ ଆପଣଙ୍କୁ କଷ୍ଟ ଲାଗିଲେ ମଧ୍ୟ ଏହା ହେଉଛି ସତ। ସବୁଠାରୁ ବଡ଼ କଥା, ଆମେ ଏସସି ଏସଟି ପିଲାଙ୍କ କଥା ଯଦି ବିଚାରକୁ ନେବା, ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କ କଥା, ବନ୍ଧୁମାନେ ଦେଖନ୍ତୁ, ଯଦି ଆପଣମାନେ ସିଡ୍ୟୁଲ୍ କାଷ୍ଟରୁ ବିଲଙ୍ଗ କରୁଥାନ୍ତି, ନିୟର ଆବାଉଟ୍ ଆପଣଙ୍କର 45 ବା 50 ଉପରକୁ, 50 ଉପରକୁ ନିଶ୍ଚିତ ଯାଉଛି, କିନ୍ତୁ 50 ଗୋଟେ ସେଫ୍ ଜୋନ୍କୁ ଆପଣମାନେ ଆସିବେ। ଯଦି 45 ଆମେ ନେବା, ତାହେଲେ ଏସଟି ପିଲାମାନେ ଯଦି ଆପଣ ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତିରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ନିୟର ଆବାଉଟ୍ ଆପଣଙ୍କର 45 ଉପରକୁ ଆପଣଙ୍କର ପାର୍ସେଣ୍ଟାଇଲ ମାର୍କ ଥିଲେ ଆପଣଙ୍କର ଆର୍ଟ୍ସରେ ସିଲେକ୍ସନ ହେବାର ବହୁତ ସମ୍ଭାବନା ଅଛି। ଏବେ ପ୍ରଶ୍ନ ଆସୁଛି ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟି କଥା। ଦେଖନ୍ତୁ, ମୁଁ ପ୍ରଥମେ ପିଇଟି କହିବା ପାଇଁ ଚାହୁଁଛି। ନିୟର ଆବାଉଟ୍ ଆପଣମାନେ ଯଦି ସେଇ 87ରୁ 90 ଉପରକୁ ରଖୁଛନ୍ତି, ପିଇଟିରେ ସିଲେକ୍ସନ ହେବାର ବହୁତ ସମ୍ଭାବନା ଅଛି। ହିନ୍ଦୀରେ କିନ୍ତୁ ଦେଖନ୍ତୁ, ବହୁତ ପିଲା ବହୁତ ନମ୍ବର ରଖିଛନ୍ତି ପାର୍ସେଣ୍ଟାଇଲରେ, ଆପଣଙ୍କର ନିଶ୍ଚିତ ରୂପରେ 92 ଏବଭ ଆପଣଙ୍କର ହିନ୍ଦୀରେ ଯିବାର ସମ୍ଭାବନା ଅଛି। ହିନ୍ଦୀ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ପିଲାମାନେ ଭଲ ସ୍କୋର କରିଛନ୍ତି ହିନ୍ଦୀରେ। ତାପରେ ଆପଣଙ୍କର ଆସିଲା ସାଂସ୍କ୍ରିଟ କଥା, ଯାହାକି ସମସ୍ତଙ୍କର ଗୋଟିଏ ଆପଣଙ୍କର ଥିଲା ଯେ ସାଂସ୍କ୍ରିଟକୁ ନେଇ ସାର୍ କଟଅଫ୍ ଆନାଲିସିସ୍ କରନ୍ତୁ। ସାଂସ୍କ୍ରିଟ ବି ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 87 ଏବଭ ଯଦି ଆପଣମାନେ ସ୍କୋର କରୁଛନ୍ତି, ନିୟର ଆବାଉଟ୍ ଯଦି 90 ଆପଣ ସ୍କୋର କରୁଛନ୍ତି ପାର୍ସେଣ୍ଟାଇଲ ମାର୍କରେ ମୁଁ ଆପଣଙ୍କୁ କହୁଛି, ତାହେଲେ ଆପଣଙ୍କର ସିଲେକ୍ସନ ହେବାର ସମ୍ଭାବନା ଅଛି। ବାକି ହିନ୍ଦୀ, ସାଂସ୍କ୍ରିଟ, ପିଇଟିରେ ଦେଖନ୍ତୁ, ଆପଣଙ୍କର ଯେହେତୁ ପାର୍ସେଣ୍ଟାଇଲ ଆପଣଙ୍କର ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ଆପଣଙ୍କର ଯାହାକି କ'ଣ ଆପଣଙ୍କର ଯେଉଁ ନର୍ମାଲାଇଜେସନ ଯେହେତୁ ନାହିଁ, ତେଣୁ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଇଟିରେ ଆପଣଙ୍କର ସିଲେକ୍ସନ ହେବାର ସମ୍ଭାବନା ବହୁତ ରହୁଛି, କାରଣ ଏଠି ସିଫ୍ଟ ବା ନର୍ମାଲାଇଜେସନ ସିଷ୍ଟମ ନାହିଁ। ତେଣୁ ଯଦି 85 ବା 90 ଉପରକୁ ଆପଣ ରଖିଦେଉଛନ୍ତି, ପୁରା ସେଫ୍ ଜୋନ୍କୁ ଆପଣ ଆସୁଛନ୍ତି। ଏହା ହେଉଛି ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟି ପିଲାମାନଙ୍କ ପାଇଁ। କିନ୍ତୁ ଆର୍ଟ, ପିସିଏମ୍, ସିବିଜେଡ୍ରେ ମୁଁ ଯେମିତିକି ଆପଣଙ୍କୁ କହିଲି, ପାର୍ସେଣ୍ଟାଇଲ ଅନୁସାରେ ଆପଣଙ୍କର ସିଲେକ୍ସନ ହେବାର ବହୁତ ସମ୍ଭାବନା ଅଛି। ଏବଂ ସବୁଠାରୁ ବଡ଼ କଥା, ଅପେକ୍ଷା କରନ୍ତୁ, ଦିନେ ଦୁଇ ଦିନ ମଧ୍ୟରେ ଆପଣଙ୍କର ନିଶ୍ଚିତ ରୂପରେ ମେରିଟ୍ ଲିଷ୍ଟ ପବ୍ଲିଶ କରିଦିଆଯିବ। ଆଉ ଗୋଟେ ବଡ଼ କଥା ଆପଣଙ୍କର ଯେ ଯେହେତୁ 26 ତାରିଖରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ଅଛି, ତେଣୁ ତା ପୂର୍ବରୁ ତ ଅଳ୍ପ ଏଇ ଦିନେ ଦୁଇ ଦିନ ମଧ୍ୟରେ, ମୋଷ୍ଟ ପ୍ରୋବାବଲି କାଲି ବା ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଚାନ୍ସ ଅଛି ଆପଣଙ୍କର ମେରିଟ୍ ଲିଷ୍ଟ ପାଇବେ। ତେବେ କିଛି ପିଲାର ଆହୁରି ମଧ୍ୟ କମେଣ୍ଟ ରହୁଥିଲା ଯେ ସାର୍, ଯେଉଁ ଆମେ ଆମର ସ୍କୋର କାର୍ଡ ଦେଖିପାରୁନାହୁଁ। ତ ଦେଖନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ, ନହେଲେ HTML ଯେଉଁ ଆପଣଙ୍କର ଡାଉନଲୋଡ୍ କରନ୍ତୁ ଏବଂ ସେଥିରେ ମଧ୍ୟ ଚାହିଁଲେ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଆପଣମାନେ ଯାହା ବି ଚାହୁଁଛନ୍ତି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେଡ୍ ଇନଫର୍ମେସନ ଆମେ ଆପଣମାନଙ୍କୁ ଦେଇଛୁ ଆଉ ଦଉଥିବୁ ମଧ୍ୟ। ଯେକୌଣସି update, government job update related ହଉ ବା ଯେକୌଣସି ରିଲେଟେଡ୍ ଜବ୍ କିମ୍ବା ଆପଣଙ୍କର ଯେକୌଣସି ଇନଫର୍ମେଟିଭ ଇନଫର୍ମେସନ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ କରପସନ ରିଗାର୍ଡିଂ ବହୁତ କଥା ଆପଣମାନଙ୍କର କମେଣ୍ଟ ଆସିଛି, ମୋ ପାଖରେ ମଧ୍ୟ ପ୍ରମାଣ ଅଛି ଯେ ଆପଣଙ୍କର ଯେଉଁ ଦେବାଶିଷ ସ୍ୱାଇଁକୁ ନେଇ ଯେଉଁ ଗୋଟେ କଥା ଚାଲିଛି, ଯେଉଁ ସବୁ ଗୁଜବ ପ୍ରକାଶ ପାଉଛି, ତା ବିଷୟରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମୁଁ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ପିଲାମାନଙ୍କ ମଧ୍ୟରେ ବହୁତ ସାରା ସନ୍ଦେହ ରହୁଛି କଟଅଫ୍କୁ ନେଇ, ତେଣୁ ଅନୁରୋଧ ରହିବ ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଟିକେ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓ ସହିତ ଭେଟିବା। ବନ୍ଦେ ଉତ୍କଳ ଜନନୀ।